ଭୟରେ ଏବେ ଥରୁଛି କଣ୍ଟାପଡା। ଏହି ବ୍ଲକ ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତ ନୂଆ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଜିଲ୍ଲା ପ୍ରଶାସନ। ଗାଁକୁ ଯିବା ରାସ୍ତାରେ ପଡ଼ିଛି ବାଡ଼, ଜଗି ରହିଛନ୍ତି ପୋଲିସ କର୍ମଚାରୀ। ସେମାନଙ୍କ ସହ ଗ୍ରାମ ପଞ୍ଚାୟତର ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଏପରି ବେଳରେ ଯାହାଙ୍କ ଉପରେ ଗୁରୁ ଦାୟିତ୍ୱ, ସେ କିନ୍ତୁ କାର୍ଯ୍ୟାଳୟରେ ନାହାନ୍ତି। ଆମେ କହୁଛୁ କଣ୍ଟାପଡା ତହସିଲଦାରଙ୍କ କଥା। ତାଙ୍କ କାର୍ଯ୍ୟାଳୟରେ ଝୁଲୁଛି ତାଲା। ହେଲେ ସବୁ ଦାୟିତ୍ୱ ରଖି କରିବା ତାଙ୍କର କାମ। କେହି ଜଣେ ବି ଅଧିକାରୀ କାର୍ଯ୍ୟାଳୟରେ ନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଦେଇଛି କଣ୍ଟାପଡା ତହସିଲଦାରଙ୍କୁ ସବୁ କାର୍ଯ୍ୟର ତଦାରଖ କରିବା ପାଇଁ। ତେବେ ଜନପ୍ରତିନିଧି ଓ ସମାଜସେବୀ ଆଗେଇ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।